ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି କେବେ ହେବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସେହିପରି ଶ୍ରୀମନ୍ଦିର ନାଟ ମଣ୍ଡପରେ ଭକ୍ତଙ୍କର ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଆଲୋଚନା ହେଉଥିବା ଜଣାପଡ଼ିଛି। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ଏବେ ବି ବୈଠକ ଜାରି ରହିଛି ଏବଂ ବୈଠକରେ କ'ଣ କ'ଣ ଆଲୋଚନା ହେଉଥିବାର ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ ଚାଲିଛି। ଦୀର୍ଘ ସମୟ ଧରି ଏହି ବୈଠକ ଏବେ ଜାରି ରହିଛି, କାରଣ ଆମେ କହିବା ପୂର୍ବାହ୍ନ 11ଟାରୁ ଏହି ବୈଠକ ଆରମ୍ଭ ହୋଇଛି ଏବଂ ଏପର୍ଯ୍ୟନ୍ତ ଚାଲିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିର ଭିତରେ କେମିତି ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ମହାପ୍ରଭୁଙ୍କର ଯେଉଁ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ରତ୍ନ ଭଣ୍ଡାର ରହିଛି ତାର କେମିତି ଗଣତି ମଣତି କରାଯିବ, ଏଥିସହିତ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଏବଂ କେବେ ଭକ୍ତମାନଙ୍କ ପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ଅନୁମତି ମିଳିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକଳ୍ପ ଯେଉଁ ରହିଛି ମନ୍ଦିର ସହିତ ଜଡ଼ିତ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର କଥା କୁହନ୍ତୁ, ତା ସହିତ ରଘୁନନ୍ଦନ ଲାଇବ୍ରେରୀ କଥା କୁହନ୍ତୁ, ଶ୍ରୀମନ୍ଦିର 75 ମିଟର ବାହାରେ ଅନ୍ନଯଜ୍ଞ, ଘୃତଯଜ୍ଞ, ଧ୍ୟାନଯଜ୍ଞ ଏସବୁର କାର୍ଯ୍ୟ କିଭଳି ଭାବେ ନିର୍ମାଣ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ସେଥିରେ ବଡ଼ ସମସ୍ୟା ରହିଛି ଜମିଜମା ସମସ୍ୟା। ମହାପ୍ରଭୁଙ୍କର ଯେଉଁ ଜମିଜମା ଗୁଡ଼ିକ ରହିଛି ତାର କେମିତି ସମାଧାନ କରାଯାଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଏସବୁ ପ୍ରସଙ୍ଗ ଭିତରେ ଆମେ କହିପାରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିର ଭିତରେ କେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ମହାପ୍ରଭୁଙ୍କର, କାରଣ ବିଭିନ୍ନ ସମୟରେ ଦିବ୍ୟାଙ୍ଗ ଭକ୍ତ କଥା କୁହନ୍ତୁ, ତା ସହିତ ସାଧାରଣ ଭକ୍ତ କଥା କୁହନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଏ ସମସ୍ତେ ବିଭିନ୍ନ ସମୟରେ ଅସୁବିଧାର ଶିକାର ହେଉଛନ୍ତି। ମହାପ୍ରଭୁ ଟିକେ ଆଖି ପୁରେଇ ଦର୍ଶନ କରିପାରୁନାହାନ୍ତି, ଯାହାଫଳରେ ଭିତରେ କେମିତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ସେ ନେଇ ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁକା ମଧ୍ୟ ରାମ କାଠ ରାମ ତାହା ମଧ୍ୟ ନିର୍ମାଣ କରାଯାଇଛି। ତେବେ ଯେତେବେଳେ ପରିଚାଳନା କମିଟିର ସେବାୟତ ସଦସ୍ୟମାନେ ଭୁବନେଶ୍ୱର ଯାଇଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ସେ ରାମ ଗୁଡ଼ିକ ଅନୁଧ୍ୟାନ କରିଥିଲେ ଏବଂ ରାମରେ କିଛି ପରିବର୍ତ୍ତନ ଆସିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ତେଣୁ ସେ ନେଇ ଆଲୋଚନା କରାଯାଉଛି ବାସ୍ତବରେ ଏଇ ଯେଉଁ ରାମ ନିର୍ମାଣ କରାଯାଇଛି ଏଥିରେ କ'ଣ ପରିବର୍ତ୍ତନ କରାଯିବ, ଯଦି ଏ ରାମ ପକାଯିବ ଶ୍ରୀମନ୍ଦିର ଭିତର ନାଟମଣ୍ଡପରେ ସେଠି କେମିତି ବ୍ୟବସ୍ଥା କରାଯିବ, କେଉଁ ଧାଡ଼ିରେ କିଏ ଯିବେ ଏବଂ ଏ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ କରାଯିବ ଠାକୁରଙ୍କର ନୀତିକାନ୍ତିରେ କୌଣସି ପ୍ରଭାବ ଯେମିତି ନ ପଡ଼ିବ, ଭକ୍ତମାନଙ୍କର ଦର୍ଶନ ଯେମିତି ଶୃଙ୍ଖଳିତ ହେବ, ଏସବୁ ଦିଗକୁ ନେଇକି ଆଲୋଚନା କରାଯାଉଛି। ତେଣୁ ଆମେ କହିପାରିବା ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ସୂଚନା ଦିଆଯାଇଥିଲା ଯେ କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବେ ପ୍ରଶାସନ, ତେଣୁ ସେ ବ୍ୟବସ୍ଥାରେ ଆମେ ଜାଣିଛେ ଯେ ସାମାନ୍ୟ ବିଳମ୍ବ ହେବ, କାରଣ ଧାଡ଼ି ଦର୍ଶନ ବ୍ୟବସ୍ଥା ଏତେ ସହଜରେ ହୋଇପାରିବ ନାହିଁ। ପୂର୍ବରୁ ମଧ୍ୟ ଆମକୁ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ସିଏ ମଧ୍ୟ ସେ ଗୋଟିଏ କଥା କହିଥିଲେ ଯେ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ଯଦିଓ ଆବଶ୍ୟକ ନାହିଁ, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ବ୍ୟବସ୍ଥା କରାଯାଉ। କାରଣ ଯଦି କାଠର ରାମ ପଡ଼ିବ, ଆମେ ଜାଣିଛେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ, ବିଭିନ୍ନ ସମୟରେ ଭୋଗ ମଧ୍ୟ ବସିଥାଏ। ତେଣୁ ସେହି ସମୟରେ କାଠ ରାମ କାଢ଼ିବା, ତାକୁ ପୁଣି ପକାଇବା, ଇଏ ହେଉଛି ସମୟ ନିଶ୍ଚିତ ଭାବେ ସାପେକ୍ଷ। ତେଣୁ କମ୍ ସମୟ ଭିତରେ କେମିତି ଅଧିକା ଭକ୍ତ ଦର୍ଶନ କରିବେ ତାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଦେଶର କୋଣ ଅନୁକୋଣରୁ ଯେହେତୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନ ଶୃଙ୍ଖଳିତ କେମିତି ହେବ ସେ ନେଇ ବର୍ତ୍ତମାନ ବୈଠକରେ ଗୁରୁତ୍ୱ ଦିଆଯାଉଛି। ସେହିପରି ଭାବେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଭିତର ଏବଂ ବାହାର ଏହି ଦୁଇଟି ଭଣ୍ଡାରର ମରାମତି କାର୍ଯ୍ୟ ସରିସାରିଛି ଏବଂ ମୂଳ ରତ୍ନଭଣ୍ଡାରକୁ ସମସ୍ତ ରତ୍ନ ଅଳଙ୍କାର ମଧ୍ୟ ସ୍ଥାନାନ୍ତର କରାସରିଛି। ତେଣୁ ରତ୍ନ ଅଳଙ୍କାର ଗଣତି ମଣତି କେବେ କରାଯିବ ତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଥିଲା। ସେବାୟତ, ଗବେଷକ ଏବଂ ବୁଦ୍ଧିଜୀବୀ ସମସ୍ତେ ପ୍ରଶ୍ନ କରୁଥିଲେ ଯେ କାହିଁକି ଗଣତି ମଣତି କରାଯାଉ ନାହିଁ, କ'ଣ ଅସୁବିଧା ରହିଛି। ତେଣୁ ସେ ନେଇ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି ଯେ କେବେ ଏହି ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ଯଦି ଗଣତି ମଣତି କରାଯିବ ତାହେଲେ ଏଥିପାଇଁକା SOP କ'ଣ ଆସିବ, କେଉଁ ଆଧାରରେ ଗଣତି ମଣତି କରାଯିବ, କେମିତି ଏଗୁଡ଼ିକ ସବୁ ମେଳ କରାଯିବ ଏବଂ ଯେଉଁ କମିଟି ଅଛି ସେ କମିଟିର କାର୍ଯ୍ୟ କ'ଣ ରହିବ, ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ଯେମିତି ପ୍ରଭାବ ନ ପଡ଼ିବ ଗଣତି ମଣତି ସମୟରେ, ତେଣୁ ଏ ଦିଗକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ସେହିପରି ଭାବେ ଆମେ ଦେଖିଛେ ଗତ କିଛି ଦିନ ହେଲାଣି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ନିର୍ମାଣ କାର୍ଯ୍ୟ ସେ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ଅର୍ଥାତ୍ ଆମେ କହିପାରିବା ଯେଉଁ ଘୃତଯଜ୍ଞ, ଅନ୍ନଯଜ୍ଞ, ଧ୍ୟାନଯଜ୍ଞ ଏସବୁ ଯେଉଁ ପ୍ରକଳ୍ପ ଗୁଡ଼ିକ ସରକାର ହାତକୁ ନେଇଛନ୍ତି ଏବଂ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ଯେ କେଉଁ ସ୍ଥାନରେ ଏଗୁଡ଼ିକ ସବୁ ନିର୍ମାଣ କରାଯିବ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ଆଜି ବୈଠକରେ ସେ ନେଇ ରୂପରେଖ ଯେଉଁ ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ଏଠାରେ ମଧ୍ୟ ଦେଖାଯିବ। ତେଣୁ ଏ ସବୁ ଦିଗକୁ ନେଇକି ଆଲୋଚନା କରାଯାଉଛି। ସବୁ।
ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ସେ କାର୍ଯ୍ୟ ମଧ୍ୟ ଅଧୁରା ହେଇକି ପଡ଼ିଛି। ସେ କାର୍ଯ୍ୟ କେମିତି ଖୁବ୍ ଶୀଘ୍ର ସମ୍ପନ୍ନ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ସେବାୟତ ବାସଗୃହ, ସେବାୟତ ଗୁରୁକୁଳ ଏ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଉଛି।
ବିଲକୁଲ ଚନ୍ଦ୍ରଶେଖର, ସୁରକ୍ଷା ଠାରୁ ଆରମ୍ଭ କରି ରତ୍ନଭଣ୍ଡାରର ଗଣତି ମଣତି କଥା ହେଉ ବା ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ କିଭଳି ଭାବରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯିବ, ଏ ତମାମ ଦିଗକୁ ନେଇ ବୈଠକରେ ଆଲୋଚନା କରାଯାଉଛି ଏବଂ ବୈଠକ ଶେଷ ହେବା ପରେ କ'ଣ କ'ଣ ନିଷ୍ପତ୍ତି ନିଆଗଲା ତା ଉପରେ ବି ବିସ୍ତୃତ ଭାବେ ସୂଚନା ଆସିଯିବ।
କାରଣ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।